ବାବା ଆଖଣ୍ଡଳମଣିଙ୍କର ଆଜି ପୂର୍ଣ୍ଣିମା ତିଥି ସୋମବାର ସରିଯାଇଛି। ପୂର୍ଣ୍ଣିମା ଅନୁସାରେ ଏଟା ସଂକ୍ରାନ୍ତି ତିଥି ଅନୁସାରେ ଯେଉଁ ଆଜି ଶେଷ ସୋମବାର। ଆମେ ଚିତ୍ର ଦେଖେଇବା ଆରଡ଼ି ପୀଠରୁ। ଆଜି ମାର୍ଗଶିର ମାସ ଯେଉଁ ଆସୁଛି, ଆଜି ସଂକ୍ରାନ୍ତି ତିଥି ଅନୁସାରେ ଆଜି ଶେଷ ସୋମବାର। ଆଜି ସୋମବାରରେ ହଜାର ହଜାର ଭକ୍ତ କେମିତି ପୂଜା ଅର୍ଚ୍ଚନା, ପୀଠରୁ ଆମେ ଚିତ୍ର ଦେଖେଇବା, ଭକ୍ତମାନେ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି ଆରଡ଼ି ପୀଠରୁ। ଭିଡ଼ ଲାଗିଗଲାଣି ଆଜି ସୋମବାରରେ, ଭିଡ଼ ହେଇଗଲାଣି ଆଜି। ପୀଠ ଚଳଚଞ୍ଚଳ। ଆଜି ଶେଷ ସୋମବାର, ଯେଉଁ ଆମର ଯେଉଁ ସଂକ୍ରାନ୍ତି ଅନୁସାରେ ଆଜି ଶେଷ ସୋମବାର। ଆଜି ବହୁତ ଭିଡ଼ ହେଇଗଲାଣି ପୀଠ, ଭିଡ଼ ଲାଗିଗଲାଣି, ପୀଠରେ ଭିଡ଼ ଲାଗିଗଲାଣି। ଭକ୍ତମାନେ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଲମ୍ବା ଲାଇନରେ ଭକ୍ତମାନେ ଆସି ବାବା ଆଖଣ୍ଡ ଦର୍ଶନ କରୁଛନ୍ତି। ଆଜି ଶେଷ ସୋମବାରରେ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଭକ୍ତମାନେ ଦର୍ଶନ କରୁଛନ୍ତି ଆଜି ସଂକ୍ରାନ୍ତି ତିଥି ଅନୁସାରେ ଆଜି ସୋମବାର, ଶେଷ ସୋମବାର ଆଜି। ଆଖଣ୍ଡଳମଣିଙ୍କ ଦର୍ଶନ କରନ୍ତୁ। ଆଜି ଶେଷ ସୋମବାର, ଯେଉଁ ସଂକ୍ରାନ୍ତି ତିଥିରେ ପୂର୍ଣ୍ଣିମା ତିଥି ସରିଯାଇଛି, ଆଜି ଶେଷ ସୋମବାରରେ ବାବା ଆଖଣ୍ଡଙ୍କ ଦର୍ଶନ କରନ୍ତୁ।
ଠାକୁର ପଇସା ଉପରେ ରହିଲା, ବାଣିଆ ପଇସା ଦେ, ଠାକୁର ଉପରେ ଚଢା ହବ।
ଶେଷ ସୋମବାର ଝଲକ ଦେଖେଇବା ଆରଡ଼ି ପୀଠରୁ। ଶେଷ ସୋମବାର ଝଲକ।
ଦାନ କରିଦିଅ, ମଣି ଧର ଦିଅ, ଦାନ କରିଦିଅ ଶିବ ଯଜ୍ଞରେ।
ଶେଷ ସୋମବାର ଝଲକ ଦେଖେଇବା ଆରଡ଼ି ପୀଠରୁ, ଅପଡେଟ୍ ଆମେ ଦେଖେଇବା।